ଅହମ୍ମଦାବାଦ ସିରିଏଲ ବିସ୍ଫୋରଣ ମାମଲା, 38 ଦୋଷୀଙ୍କୁ ଫାଶୀ ଦଣ୍ଡ ଶୁଣାଇଲେ ସ୍ପେଶାଲ କୋର୍ଟ। ବାକି 11 ଜଣଙ୍କୁ ଆଜୀବନ କାରାଦଣ୍ଡ। 2008 ଜୁଲାଇ 26ରେ ସହରର ବିଭିନ୍ନ ସ୍ଥାନର 21ଟି ବିସ୍ଫୋରଣରେ ପ୍ରାଣ ହରାଇଥିଲେ 56 ଜଣ, 200ରୁ ଅଧିକ ହୋଇଥିଲେ ଗୁରୁତର। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ। 68 ବ୍ଲକର 186 ଜିଲ୍ଲା ପରିଷଦ ଜୋନ୍ ଏବଂ 1514 ପଞ୍ଚାୟତରେ ସରିଲା ମତଦାନ। ଦିନ 12ଟା ସୁଦ୍ଧା 43% ଭୋଟିଂ। ବ୍ଲକ ହେଡକ୍ୱାର୍ଟରରେ ଷ୍ଟ୍ରଙ୍ଗ ରୁମ୍ରେ ରହିବ ବାଲାଟ ବକ୍ସ। ମାଲକାନଗିରି ବଣ୍ଡାଘାଟରେ ମତଦାନ ପାଇଁ ଭୋଟରଙ୍କର ଉତ୍ସାହ। ମତଦାନ କେନ୍ଦ୍ରରେ ପୁରୁଷଙ୍କ ଅପେକ୍ଷା ମହିଳାଙ୍କ ଭିଡ଼। ସେପଟେ କୋଟିଆରେ ବି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଭୋଟ ଗ୍ରହଣ। ମୌଳିକ ସୁବିଧା ଯୋଗାଇବା ଦାବିରେ ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ପଞ୍ଚାୟତର ଦୁଇ ଗ୍ରାମବାସୀଙ୍କର ଭୋଟ ବର୍ଜନ। ରାଜସ୍ୱ ଗ୍ରାମ ଏବଂ ଅନ୍ୟ ଦାବିରେ ଭୋଟ ଦେଉନାହାନ୍ତି ଢେଙ୍କାନାଳ ସଦର ବ୍ଲକର ଦୁର୍ଗାପୁର ଏବଂ ମହୁଲପୁଞ୍ଜି ଗ୍ରାମବାସୀ। କୋରାପୁଟ ସୁନାବେଡ଼ା ମ୍ୟୁନିସିପାଲିଟି ସହକାରୀ ଯନ୍ତ୍ରୀ ମନୋଜ ପାତ୍ରଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଛଅଟି ସ୍ଥାନରେ ଚଢ଼ାଉ। ସୁନାବେଡ଼ାସ୍ଥିତ ଅଫିସ ସହ ବ୍ରହ୍ମପୁର, ଗଜପତି, ଭୁବନେଶ୍ୱରରେ ଚାଲିଛି ରେଡ୍। ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ। ନୌସେନାର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିଶାଖାପାଟନମରୁ ପରୀକ୍ଷଣ ହେଲା ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସ୍। ଆଟଲାଣ୍ଟିକ୍ ମହାସାଗର ଗଭୀର ଜଳରାଶିରେ ଜଳିଗଲା ମାଲବାହୀ ଜାହାଜ। 5000ରୁ ଅଧିକ କାର ପୋଡ଼ିଗଲା। 1100ରୁ ଅଧିକ ପୋର୍ସେ ଏବଂ ଲାମ୍ବୋର୍ଗିନି, ଅଡି ଭଳି ଦାମୀ ଗାଡ଼ି ନଷ୍ଟ। 22 କ୍ରୁ ମେମ୍ବର ଉଦ୍ଧାର। ୟୁକ୍ରେନ୍ ସୀମାରେ ବଢୁଛି ଉତ୍ତେଜନା। ରୁଷିଆର ସୈନ୍ୟ ଠୁଳକୁ ନେଇ ପାଶ୍ଚାତ୍ୟ ଦେଶମାନଙ୍କର ଉଦ୍ବେଗ। ରୁଷିଆର ସମ୍ଭାବ୍ୟ ଆକ୍ରମଣର ପ୍ରତିହତ କରିବା ପାଇଁ ୟୁକ୍ରେନ୍କୁ ସମର୍ଥନ ନେଇ ଆମେରିକା ସିନେଟ୍ ଦ୍ୱାରା ପ୍ରସ୍ତାବ ଗୃହୀତ।